ନମସ୍କାର, ମୁଁ ପରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଆଉ ଗୋଟେ ନୂଆ ଭିଡ଼ିଓରେ। ସମୟ ହେଇଗଲାଣି ପ୍ରାୟ 11ଟା ପାଖାପାଖି। ଏପଟ ପଛପଟଟା ହେଉଛି ସୁନାରୀମୁଣ୍ଡା ଯିବାକୁ ରାସ୍ତାଟା। ଏ ଆଗ ପଟେ ଗଲେ ଝାରସୁଗୁଡ଼ା ପଟେ ଯାଏ। ତ ମୁଁ ଆଗ ପଟକୁ ଯିବି ଝାରସୁଗୁଡ଼ା ପଟେ। କାମ ଗୋଟେ ଅଛି ଆଉ ସେ କାମଟା କାଲି ହେଇପାରିନଥିଲା, ସେଥିପାଇଁ ମୁଁ ଆଜି ଯାଉଛି ଆଉ ଥରେ। ଏବେ ମୁଁ ପଳେଇ ଆଇଛି ପୁରା ବିଗ୍ ବଜାର ପାଖକୁ, ବିଗ୍ ବଜାର ସାମ୍ନାରେ। ଏଟା ପଛପଟଟା ହେଉଛି ମନମୋହନ ଫିଲ୍ଡ ଆଉ ଏଟା ହେଉଛି ବିଗ୍ ବଜାରଟା। ଏଟା ହେଉଛି ଭିମାର୍ଟ ବଜାରଟା। ଆଜି ପୁରା ବେଶୀ ଗହଳି ନାହିଁ, ଶାନ୍ତି ଅଛି ପୁରା। ଆଉ ବିଗ୍ ବଜାର ତ ଏବେ ଖୋଲୁଛି। ମୋର ତ କାମ ଅଛି, ସେ ପୁଣି ଆସିନାହିଁ। ଟିକେ ଅପେକ୍ଷା କରିବା, ତାପରେ ତା ସହିତ ଦେଖା ହେବା ସେ ଲୋକ ସାଙ୍ଗରେ। ମୋର ଆଜି ବି କିଛି କାମ ହେଲାନି, ଫାଇଦା କିଛି ହେଲାନି। ମୁଁ ସକାଳୁ ସକାଳୁ ଆସିକି ଥଣ୍ଡାରେ ବେକାର। ଆଉ ପଛପଟେ କରୋନା ଟେଷ୍ଟ ହେଉଛି, ମୋର କରୋନା ଟେଷ୍ଟ କରିବାର ନାହିଁ ଏବେ। ତ ଏବେ ଯିବି ପୁଣି ମୁଁ ରୁମ୍। କେକ୍ ଫେକ୍ ଟିକେ ନେଇକି ଯାଉଛି। ମୁଁ କେକ୍ ଦୁଇଟା ନେଇକି ଯାଉଛି, ପରେ ଖାଇ ହେବ। ଯେମିତିକି ଡ୍ୟୁଟି ଗଲେ ତ ଯାହା ହେଲେ କିଛି ନେବାକୁ ପଡ଼େ ସନ୍ଧ୍ୟା ପାଇଁ। ତ ମୁଁ କେକ୍ ଟିକେ ନେଇକି ଯାଉଛି। ପହଞ୍ଚି ଯାଇଛି ରୁମ୍ ପାଖକୁ ଆଉ ଗାଡ଼ି ପାର୍କିଂ ଲଗେଇ ଦେଇଛେ ସବୁଦିନ ଭଳିଆ। ଆଉ ଏବେ ଯିବା ରୁମ୍କୁ। 60ଟା ଖଣ୍ଡେ ସିଡ଼ି ଚଢ଼ିବାକୁ ପଡ଼ିବ। ଡେଲି 60ଟା ସିଡ଼ି ଚଢ଼ିଲା ବେଳକୁ ମୋ ହାଲତ ଟାଇଟ୍ ହେଇଯାଏ।
କଣ ଏଇଟା କଣ ଭିଡ଼ିଓ କଲ୍ କରିବୁ? କ୍ୟାକ୍ଟସ୍ ମାନେ କଣ କହିଲ? କ୍ୟାକ୍ଟସ୍, କ୍ୟାକ୍ଟସ୍, କ୍ୟାକ୍ଟସ୍। ନିଜେ ଅର୍ଗାନିକ ଫାର୍ମ କରିକି ନିଜେ ପୁରା ସବୁ ଲାଗିଛି। ଏଇଟା କଣ ଥ୍ରୀ ଷ୍ଟାର ହୋଟେଲ ନାଇଁ?
ଷଣ୍ଢ ଫଣ୍ଡ ସବୁ ଅଛନ୍ତି ପରା ସେପଟେ।
ହୁଁ।
ଉପରେ କେମିତି ଗଛ ଲୋକ କେମିତି ମାନେ ଏଟା ସିନେରୀ ଗଛ ଗୁଡ଼ା ନାଇଁ, ମାନେ ଫୁଲ ଗୁଡ଼ା। ବହୁତ ସୁନ୍ଦର ହେଇଛି ନି କି? ଆରେ ଏଟା ପୋଖରୀ ପଙ୍କ। ଆରେ କୋବି ତ ବହୁତ ବଢିଆ ହେଇଛି ହୋ। ମାନେ ସେ ସାର ଫାର କିଛି ପଡ଼ିନି ବୋଧେ, ଖତ ପଡ଼ିଛି ପୁରା। ଲୋକ ରଖା ହେଇଛି ସେମିତି ଆଉ।
କଣ
ବହୁତ ସୁନ୍ଦର ହେଇଛି ହୋ ଗଛ ଗୁଡ଼ା ପୁରା।
ଏଇଗୁଟା କିନ୍ତୁ ମସ୍ତ ହେଇଛି।
ଏଇଟା ପୋଖରୀ କରାହେଇଛି, ପୋଖରୀ ଭିତରେ କିଛି ଫୁଲ ଇଏ କରାହେଇଛି ନି।
ଏ ଏଇଗୁଟା ମସ୍ତ ହେଇଛି। ମାଟିରେ ଲାଗିନି ଗଛ କେମିତି ଏମିତି ଗଛ ପୁରା ହେଇଛି ନାଇଁ?
ଆରେ ମାଟି ଏଇଟା ଏଇ ପ୍ରକାର ଗଛ ଏଇଟା ମାନେ ଏମିତି ରହିଯାଏ, ମାନେ ଏଇଟା ଶୁଖା କାଠ ଗୁଡ଼ାକ ରହେ ଏଇଟା।
ହୁଁ।
ଶୁଖା